ସାରା ରାଜ୍ୟରେ କ୍ରିକେଟ ହାଇ ଫିଭର। କାଲି ବାରବାଟୀ ମୁକାବିଲା। ଷ୍ଟାଡିୟମରେ ନେଟ୍ ପ୍ରାକ୍ଟିସ୍ କଲେ ଭାରତ ୱେଷ୍ଟଇଣ୍ଡିଜ୍। ବାଜି ଜିତି ସିରିଜ୍ ହାତେଇବାକୁ ଦୁଇ ଦଳର ସ୍ୱତନ୍ତ୍ର ରଣନୀତି। ରୋମାଞ୍ଚକର ମୁକାବିଲା ଅପେକ୍ଷାରେ ଫ୍ୟାନ୍। ଜଳଖିଆରେ ଖେଳାଳି ଖାଇଲେ ଚକୁଳି, ମଣ୍ଡା ଏବଂ ସନ୍ତୁଳା। ବାରବାଟୀକୁ ପାଣି ବୋତଲ, କଏନ୍, ଖାଦ୍ୟ ପୁଡ଼ିଆ ମନା। ଟିକେଟ୍ ଥାଇ ବି ମଦ ପିଇ ଗଲେ ଦର୍ଶକଙ୍କୁ ବିଦା କରିଦେବ ପୋଲିସ। କେଉଁ ରୁଟ୍ରେ ଯିବେ, କେଉଁଠି କରିବେ ପାର୍କିଂ? ଭୁବନେଶ୍ୱରରୁ ଚାଲିବ 20ଟି ସ୍ୱତନ୍ତ୍ର ମୋ ବସ୍। ସୁରକ୍ଷା ଦାୟିତ୍ୱରେ 80 ପ୍ଲାଟୁନ୍ ପୋଲିସ। ରାଜ୍ୟ ବିଜେପି ସଭାପତି ପଦ ପାଇଁ ରେସ୍ରେ କେଭି ସିଂଦେଓ। 5 ଥର ବିଧାୟକ ଭେଟରାନ କନକବର୍ଦ୍ଧନଙ୍କ ପାଇଁ ବଢୁଛି ଲବି। ସେପଟେ ବିଜେଡି ଜିଲ୍ଲା ଏବଂ ବ୍ଲକ ସଭାପତି ନିର୍ବାଚନ ଉପରେ ରହିବ ନଜର। ଧଳା ୟୁନିଫର୍ମରେ କଳା ଦାଗ। ଆନ୍ଧ୍ରପ୍ରଦେଶର ଅପରେସନ ଡଲଫିନ୍ ନୋଜ୍ରେ ଧରାପଡ଼ିଲେ 7 ଭାରତୀୟ ନୌସେନା ଅଧିକାରୀ। ହନିଟ୍ରାପ୍ରେ ଫସି ପାକିସ୍ତାନକୁ ଯୋଗାଉଥିଲେ ଗୁପ୍ତ ତଥ୍ୟ। ଏବଂ କେନ୍ଦ୍ରାପଡ଼ାର ଦୁଇ ଭଉଣୀଙ୍କୁ ମିଳିବ ଜାତୀୟ ସାହସିକତା ପୁରସ୍କାର। ନିଜ ଜୀବନକୁ ପାଣି ଛଡ଼ାଇ ନିପାଣିଆ ଡଙ୍ଗାବୁଡ଼ି ଘଟଣାରେ ବଞ୍ଚାଇଥିଲେ 20 ଜୀବନ। ସାଧାରଣତନ୍ତ୍ର ଦିବସରେ ପୁରସ୍କୃତ କରିବେ ପ୍ରଧାନମନ୍ତ୍ରୀ। ପରିବାରରେ ଖୁସିର ଲହରୀ। ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭୁରଞ୍ଜନ। ରାତି ପାହିଲେ ବାରବାଟୀ ଟକ୍କର। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ନିର୍ଣ୍ଣାୟକ ୱାନ୍ ଡେ। କ୍ରିକେଟ ପ୍ରେମୀଙ୍କ ଭିତରେ ଫିଭର ବଢୁଛି। ଆସନ୍ତୁ ଦେଖିବା ବାରବାଟୀ ମ୍ୟାଚ୍ ସମ୍ପର୍କିତ ଖବର। ଆଜି ଅଭ୍ୟାସ, କାଲି ମୁକାବିଲା। ବିରାଟ ବାହିନୀ ଅଭ୍ୟାସ ପରେ ବାରବାଟୀ ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ୍ ଟିମ୍ର ପ୍ରାକ୍ଟିସ୍। ତୃତୀୟ ଦିନିକିଆ ପାଇଁ ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଫ୍ୟାନ୍ଙ୍କ ଭିଡ଼ ଖୁସି ଦେଉଥିବା କହିଛନ୍ତି ଶ୍ରେୟସ ଆୟର। ସେପଟେ ବାରବାଟୀ ଆମକୁ ସୁହାଇବ ବୋଲି କହିଛି ୱେଷ୍ଟଇଣ୍ଡିଜ୍ ଟିମ୍। କାଲିର ମ୍ୟାଚ୍କୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ତେବେ ଟିକଟ ଥାଇ ବି ମଦ ପିଇ ଗଲେ ଦର୍ଶକଙ୍କୁ ବିଦା କରିଦେବ ପୋଲିସ।
ସରିଲା ପ୍ରାକ୍ଟିସ୍, କାଲି ଫାଇନାଲ ଫାଇଟ୍। ବାରବାଟୀରେ ଝାଳ ବୁହାଇଲେ ଦୁଇ ଟିମ୍। ଟିମ୍ ଇଣ୍ଡିଆ ଫେଭରାଇଟ୍ ତ ଦମଦାର ଫର୍ମରେ ୱେଷ୍ଟଇଣ୍ଡିଜ୍। ସୁପର ସଣ୍ଡେରେ ଦେଖିବାକୁ ମିଳିବ ସୁପର ଶୋ। ପ୍ରବଳ ଥଣ୍ଡାରେ ବର୍ଷିବ ଚୌକା ଛକା। ଫୋକସ୍ରେ ରହିବେ ରୋହିତ, ରାହୁଲ ଓ ବିରାଟ। ପୁଣି ଏକ ବଡ଼ ସ୍କୋର ଅପେକ୍ଷାରେ ବାରବାଟୀ ଦର୍ଶକ। ନିର୍ଣ୍ଣାୟକ ମ୍ୟାଚ୍ରେ କାହାର ରହିବ ପଲ୍ଲା ଭାରି, ଏହାରି ଉପରେ ଦର୍ଶକଙ୍କ ନଜର। ବାରବାଟୀ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ଦଳଗତ ପ୍ରଦର୍ଶନ ସହ ହୋମ୍ ଗ୍ରାଉଣ୍ଡରେ ଖେଳୁଥିବାରୁ ଦର୍ଶକଙ୍କ ସମର୍ଥନ ଅଧିକ ରହିବ। ପ୍ରେସମିଟ୍ରେ ଏକଥା କହିଛନ୍ତି ଶ୍ରେୟସ ଆୟାର। ମ୍ୟାଚ୍ ଉପରେ କାକରର ପ୍ରଭାବ ପଡ଼ିପାରେ, ତେବେ ଯେକୌଣସି ପରିସ୍ଥିତିରେ ଖେଳିପାରିବ ଟିମ୍ ଇଣ୍ଡିଆ। ପୂର୍ବଥର ଭଳି ଦଳ ସେଭଳି ପ୍ରଦର୍ଶନ କରିବା ନେଇ ସେ ଆଶାବାଦୀ। ବାରବାଟୀକୁ ପ୍ରଶଂସା କରିଛନ୍ତି ଶ୍ରେୟସ ଆୟାର।
The dew factor plays a massive role, and we have played here before as well against Sri Lanka. So in the evening, the dew in the outfield, it's really too much, and we also practiced today. So the ball, our fielding coach, he literally made it wet, and we were taking catches. So we are actually prepared, whatever bad the circumstances would be, we are ready for it.
ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ ଟିମ୍ ଜବରଦସ୍ତ ଫର୍ମରେ ରହିଛି। ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଏତେ ବଡ଼ ସ୍କୋରକୁ ପିଛା କରିପାରିନଥିଲା। ହେଲେ ଫାଇନାଲ ମ୍ୟାଚ୍ରେ ଭଲ ଖେଳି ସିରିଜ୍ ବିଜୟ ଲକ୍ଷ୍ୟରେ ରହିଛି ପୋଲାର୍ଡ ଟିମ୍। ହୋପ୍ ଓ ପୁରାନଙ୍କ ଉପରେ କାରବିଆନ୍ ଟିମ୍ର ବିଜୟ ନିର୍ଭର କରୁଛି। ୱେଷ୍ଟଇଣ୍ଡିଜ୍ ଟିମ୍ ବାରବାଟୀକୁ ପ୍ରଶଂସା କରିବା ସହ ଟିମ୍ ଇଣ୍ଡିଆକୁ ଘାଇଲା କରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ପୋଲାର୍ଡ।
The best team in their home conditions, and for us to be playing the way we are and giving them a run, it's great for us to see. Fielding wise, I think it's just more practice.
ବାରବାଟୀର ସିରିଜ୍ର ନିର୍ଣ୍ଣାୟକ ଲଢ଼େଇ ହେଉଥିବାରୁ ଦର୍ଶକ ବେଶ୍ ଖୁସି। ଅପେକ୍ଷା ରହିଛି ମ୍ୟାଚ୍ ସମୟକୁ। ସକାଳ 9ଟାରେ ଖୋଲିବ ବାରବାଟୀ ଗେଟ୍। ମ୍ୟାଚ୍ ପାଇଁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହାସହ ପାର୍କିଂ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ।
ଲେୟରରେ ସିକ୍ୟୁରିଟି କରାଯାଇଛି। ଫର୍ଷ୍ଟ ଲେୟରରେ ଆମର ଲୋକ ତାଙ୍କ ପାସ୍ ଦେଖିବେ କି ଆପଣ ପାଖରେ ଯଦି ଟିକଟ ଅଛି, ଟିକଟ ପରେ ଆପଣ ଏଣ୍ଟ୍ରି କରିପାରିବେ ସେଠି। ସେକେଣ୍ଡ ଲେୟରରେ ଆମର ଆପଣଙ୍କର ଫ୍ରିସ୍କିଂ ହେବ। ଆପଣ ଯଦି ମଦ ପିଇକି ଆସିଥିବେ, ଆପଣଙ୍କୁ ବାହାର କରିଦିଆଯିବ। ଆପଣ ପାଖରେ ଯଦି ଏମିତି କିଛି ଜିନିଷପତ୍ର ଥିବ, ମାନ ନିଅନ୍ତୁ ବ୍ୟାନର ହେଲା, ପୋଷ୍ଟର ହେଲା ୟା ଆପଣ କିଛି ଏମିତି ବ୍ୟାଗ୍ ନେଇକି ଆସୁଛନ୍ତି ୟା ପାନି ବୋତଲ ନେଇକି ଆସୁଛନ୍ତି ୟା ଖାଇବାରେ ନେଇକି ଆସୁଛନ୍ତି ୟା ଫ୍ରୁଟ୍ସ ନେଇକି ଆସୁଛନ୍ତି, ଏସବୁ ଜିନିଷ ଆପଣଙ୍କର ସେଠି ଫ୍ରିସ୍କିଂରେ ବାହାର କରିଦିଆଯିବ। ଲାଇଟର ନେଇଥିବେ, ମଦ ବୋତଲ ନେଇଥିବେ, ଏସବୁକୁ ବାହାର କରିଦିଆଯିବ ସେଇ ଲେୟରରେ।
ଦମଦାର ଫାଇଟ୍ ଦେଖିବ ସାରା ଓଡ଼ିଶା। କେମିତି ମ୍ୟାଚ୍ ହେବ ତାକୁ ନେଇକି ବଢ଼ିଛି ଉତ୍କଣ୍ଠା। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ଆପଣ ରବିବାର ମ୍ୟାଚ୍ ଦେଖିବା ପାଇଁ କଟକ ବାରବାଟୀ ଷ୍ଟାଡିୟମ ଯାଉଛନ୍ତି କି? ପାଣି ବୋତଲ, କଏନ୍, ଖାଦ୍ୟ ପୁଡ଼ିଆ ମନା। ତେବେ କେଉଁ ରାସ୍ତାରେ ଗଲେ ଆପଣ ଟ୍ରାଫିକ୍ରେ ଫସିବେ ନାହିଁ, ସେ ନେଇ ଲୋକଙ୍କୁ ଅବଗତ କରିଛି ପୋଲିସ। ସେଭଳି କେଉଁ ଗେଟ୍ରେ ଷ୍ଟାଡିୟମକୁ ପ୍ରବେଶ କଲେ ନିଜ ସିଟ୍ରେ ପହଞ୍ଚି ପାରିବେ, ସେ ନେଇ ମଧ୍ୟ ଲୋକଙ୍କୁ ସୂଚନା ଦେଇଛି ପୋଲିସ। ସେପଟେ ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ସେବା ଯୋଗାଇବ ମୋ ବସ୍।
ରବିବାର ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମରେ ରହିଛି 14ଟି ଗେଟ୍। ପାଭିଲିୟନ ଓ ପ୍ରେସ୍ ବକ୍ସ ପାଇଁ 1 ନମ୍ବର ଗେଟ୍ରେ ଯାଇପାରିବେ ଦର୍ଶକ। ଯେଉଁମାନେ 5 ନମ୍ବର ଗ୍ୟାଲେରୀ ପାଇଁ ଟିକେଟ୍ କାଟିଛନ୍ତି, ସେମାନେ 2 ନମ୍ବର ଗେଟ୍ରେ ପ୍ରବେଶ କରିବେ। ସ୍ପେଶାଲ ଏନକ୍ଲୋଜର କ୍ଲବ ଏ ପାଇଁ 3 ନମ୍ବର ଗେଟ୍ରେ ଯାଇପାରିବେ। 6 ନମ୍ବର ଗ୍ୟାଲେରୀର ଦର୍ଶକମାନେ 4 number gate, special enclosure block B ଦର୍ଶକମାନେ 5 number gate, corporate box block A, 6A Olympic box A ଦର୍ଶକମାନେ 7 ନମ୍ବର ଗେଟ୍ରେ ପ୍ରବେଶ କରିବେ। ଟିଭି କ୍ରୁ ଯିବେ 7 ନମ୍ବର ଗେଟ୍ରେ। 8 ନମ୍ବର ଗେଟ୍ରେ corporate box block B, 8A Olympic box B ଦର୍ଶକମାନେ ଯାଇପାରିବେ। 1 ନମ୍ବର ଗ୍ୟାଲେରୀ ଦର୍ଶକମାନେ 9 ନମ୍ବର ଗେଟ୍, 2 ନମ୍ବର ଗ୍ୟାଲେରୀ ଦର୍ଶକମାନେ 10 ନମ୍ବର ଗେଟ୍ରେ ପ୍ରବେଶ କରିବେ। 11A gallery 2 AC box, 11B block house ground, 11B club house ground, 11C club house first floor, 11D club house top floor ଓ 11E IMFA box ଦର୍ଶକମାନେ 11 ନମ୍ବର ଗେଟ୍ରେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ। 3 ନମ୍ବର ଗ୍ୟାଲେରୀ ପାଇଁ ଦର୍ଶକମାନେ 12 ନମ୍ବର ଗେଟ୍, 4 ନମ୍ବର ଗ୍ୟାଲେରୀ ଦର୍ଶକମାନେ 13 ନମ୍ବର ଗେଟ୍ରେ ପ୍ରବେଶ କରିବେ। ସେହିପରି 14 ନମ୍ବର ଗେଟ୍ରେ 14A gallery 4 AC box, 14B press box AC, 14C press box upper, 14D OCA office, 14E BCCI box ଓ ଫଟୋଗ୍ରାଫର, 14F media box ଏବଂ 14G ଖେଳାଳି ଓ ମ୍ୟାଚ୍ ଅଫିସିଆଲମାନେ ଭିତରକୁ ଯାଇପାରିବେ।
ଲାଷ୍ଟ ମ୍ୟାଚ୍ରେ ଆମେ ବହୁତ ଭଲରେ କରିଥିଲୁ, ଏ ମ୍ୟାଚ୍ରେ ବି ଆମେ ଆଶା କରୁଛୁ ବହୁତ ଭଲରେ ସରିବ। ତିନି ଲେୟରରେ ସିକ୍ୟୁରିଟି କରାଯାଇଛି। ଫର୍ଷ୍ଟ ଲେୟରରେ ଆମର ଲୋକ ତାଙ୍କ ପାସ୍ ଦେଖିବେ କି ଆପଣ ପାଖରେ ଯଦି ଟିକଟ ଅଛି, ଟିକଟ ପରେ ଆପଣ ଏଣ୍ଟ୍ରି କରିପାରିବେ ସେଠି। ସେକେଣ୍ଡ ଲେୟରରେ ଆମର ଆପଣଙ୍କର ଫ୍ରିସ୍କିଂ ହେବ। ଆପଣ ଯଦି ମଦ ପିଇକି ଆସିଥିବେ, ଆପଣଙ୍କୁ ବାହାର କରିଦିଆଯିବ। ପାନି ବୋତଲ ନେଇକି ଆସୁଛନ୍ତି, ଖାଇବାରେ ନେଇକି ଆସୁଛନ୍ତି ୟା ଫ୍ରୁଟ୍ସ ନେଇକି ଆସୁଛନ୍ତି, ଏସବୁ ଜିନିଷ ଆପଣଙ୍କର ସେଠି ଫ୍ରିସ୍କିଂରେ ବାହାର କରିଦିଆଯିବ।
ମ୍ୟାଚ୍ ପାଇଁ ଭୁବନେଶ୍ୱରରୁ 20ଟି ସ୍ୱତନ୍ତ୍ର ମୋ ବସ୍ ବାରବାଟୀ ଷ୍ଟାଡିୟମ ଯିବ। ମାଷ୍ଟର କ୍ୟାଣ୍ଟିନ୍ରୁ ବାରବାଟୀ ଓ ବରମୁଣ୍ଡାରୁ ବାରବାଟୀ ଦର୍ଶକମାନଙ୍କୁ ନେଇ ପହଞ୍ଚିବ ମୋ ବସ୍। ମ୍ୟାଚ୍ ସରିବା ପରେ ଦର୍ଶକ କିଭଳି ସୁରୁଖୁରୁରେ ଫେରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଓଡି ସ୍ପେଶାଲ ପାଇଁ, ଓଡି ପାଇଁ ଖେଳ ପାଇଁ ଆମର କ୍ରୁଟ୍ ତରଫରୁ ସ୍ପେଶାଲ ବସ୍ ସେବାର ପ୍ରୋଭିଜନ୍ କରାହେଇଛି। ନର୍ମାଲି ଭୁବନେଶ୍ୱରରୁ କଟକ ଭିତରେ ଆମର 63 ବସ୍ ଚଳାଚଳ କରୁଛି ବର୍ତ୍ତମାନ ବି। ତା ଛଡ଼ା କାଲି ଏକ୍ସଟ୍ରା 20ଟି ବସ୍ ରହିବ, ସ୍ପେଶାଲି ଯେଉଁଟା କନେକ୍ଟ କରିବ ମାଷ୍ଟର କ୍ୟାଣ୍ଟିନ୍ରୁ ବାରବାଟୀ ଷ୍ଟାଡ଼ିୟମ୍ ଏବଂ ବରମୁଣ୍ଡାରୁ ବାରବାଟୀ ଷ୍ଟାଡ଼ିୟମ୍। ମ୍ୟାଚ୍ର ପୂର୍ବରୁ, ଯେଉଁ ଏଣ୍ଟ୍ରି ପୂର୍ବରୁ ଯେମିତି ଲୋକମାନେ ଠିକ୍ ଠିକଣା ସମୟରେ ପହଞ୍ଚି ପାରିବେ ଏବଂ ସରିଲା ପରେ ଖେଳ 10ଟା ପରେ ଆଭେଲେବୁଲ୍ ରହିବ ଆମ ବସ୍ ସର୍ଭିସ୍। ଯେତେବେଳେ ଯାଏଁ କ୍ରାଉଡ଼୍ ଖାଲି ନ ହେଇଛି, ସେତେବେଳେ ଯାଏଁ ବସ୍ ସେବା ଯୋଗାଇ ଦିଆଯିବ।
ଷ୍ଟାଡିୟମକୁ ଯାଉଥିବା ଦର୍ଶକମାନେ ପାଣି ବୋତଲ, ପାଣି ପାଉଚ, ଖାଦ୍ୟ ପୁଡ଼ିଆ, ଖୁଚୁରା ଟଙ୍କା, ପେନ୍, ଇଲେକ୍ଟ୍ରିକ୍ ସାମଗ୍ରୀ ନେବା ଉପରେ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକ, ଦୀପକ ସାମଲଙ୍କ ସହ କଟକରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାରବାଟୀ ମ୍ୟାଚ୍ ପାଇଁ ଆସନ୍ତା 22 ତାରିଖ ସକାଳ 8ଟାରୁ ଟ୍ରାଫିକ୍ କଟକଣା ଲାଗୁ ହେବ। ଖେଳ ଶେଷ ହେବା ପର୍ଯ୍ୟନ୍ତ କଟକଣା ଜାରି ରହିବ। ଏହି କଟକଣା ଅନୁଯାୟୀ ମାତା ମଠଠାରୁ ରିଙ୍ଗ ରୋଡ୍ ଦେଇ ଆସୁଥିବା ଯାନବାହନ ଗଡ଼ଗଡ଼ିଆ ମନ୍ଦିର ଗଡ଼ାରୁ ଯାଇ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିବେ। ସେଭଳି ହାୱଡ଼ା ମୋଟର ଛକ ଏବଂ ମଣିସାହୁ ଛକ ଆଡ଼ୁ ଆସୁଥିବା ଗାଡ଼ିଗୁଡ଼ିକ ରିଙ୍ଗ ରୋଡ୍ରେ ଯାଇ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିବେ। କନିକା ଛକ, ବିଜୁ ପଟ୍ଟନାୟକ ଛକ ଏବଂ ମଧୁସୂଦନ ନଗର ଛକ ପଟୁ ଆସୁଥିବା ଗାଡ଼ି ଆନନ୍ଦ ଭବନ ପଡ଼ିଆରେ ପାର୍କିଂ କରିବେ। ଚଣ୍ଡୀ ଛକ ଏବଂ କଳା ବିକାଶ କେନ୍ଦ୍ର ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଆନନ୍ଦ ଭବନ ପଡ଼ିଆରେ ପାର୍କିଂ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କ୍ରିକେଟ ମାନିଆରେ ଏବେ ଝୁମୁଛି ସାରା ଓଡ଼ିଶା, ଝୁମୁଛନ୍ତି ଫ୍ୟାନ୍। ଖାଲି ଅପେକ୍ଷା ଆସନ୍ତାକାଲିକୁ ବାରବାଟୀର ହାଇ ଭୋଲ୍ଟେଜ୍ ମୁକାବିଲାକୁ। ଏଥିପାଇଁ ରାଜ୍ୟ ତଥା ଦେଶର କୋଣ ଅନୁକୋଣରୁ ଦର୍ଶକ ଆସିଲେଣି କଟକ। ସମସ୍ତଙ୍କ ଭିତରେ ଏବେ ଉଷ୍ମତା ବଢ଼ୁଛି।
ରାତି ପାହିଲେ ମ୍ୟାଚ୍, ଚାରିଆଡ଼େ କ୍ରିକେଟର ହାଇ ଫିଭର, ସବୁଠି ବାରବାଟୀ ଦିନିକିଆର ଚର୍ଚ୍ଚା। ଆସିଲେଣି ଦର୍ଶକ। ଇଏ ହେଉଛନ୍ତି ମାଷ୍ଟର ବ୍ଲାଷ୍ଟରଙ୍କ ବିଗ୍ ଫ୍ୟାନ୍ ସୁଧୀର ଚୌଧୁରୀ। ଟିମ୍ ଇଣ୍ଡିଆକୁ ଚିୟର କରିବା ପାଇଁ କଟକରେ ପହଞ୍ଚି ସାରିଛନ୍ତି। କ୍ରିକେଟ ପାଗଳ ମଣିଷଟିଏ, ତାଙ୍କ ଷ୍ଟାଇଲ ନିଆରା, ଦେହ ସାରା ଟାଟୁ, ହାତରେ ଜାତୀୟ ପତାକା ଓ ଶଙ୍ଖ।
ଯେଉଁଠି ବି ଇଣ୍ଡିଆର ମ୍ୟାଚ୍ ହୁଏ, ସେଠି ପହଞ୍ଚି ଯାଆନ୍ତି ସୁଧୀର। ଗ୍ୟାଲେରୀରୁ ଖେଳାଳିଙ୍କୁ ଉତ୍ସାହିତ କରନ୍ତି ସୁଧୀର। ଏହା ସହ ମ୍ୟାଚ୍ ବେଳେ ସେ ଦର୍ଶକଙ୍କ ଆକର୍ଷଣ ବି ପାଲଟିଥାନ୍ତି।
काफ़ी उम्मीदें करते हैं टीम इंडिया जिस प्रकार लास्ट में जोश के साथ 387 रन का स्कोर दिया, तो मैं चाहूँगा कि ऐसे ही एक अगर टीम इंडिया की पहले बैटिंग आए तो I think 400 के आसपास ही स्कोर हो, क्योंकि वेस्ट इंडीज़ भी एक मजबूत टीम है। तो ये देखते हुए जैसे अगर 400 के आसपास हो तो वो छू ना सके और टीम इंडिया यहाँ पे ट्रॉफी उठाए।
2 ବର୍ଷ ପରେ କ୍ରିକେଟ ଫେରିଛି ବାରବାଟୀ। କଟକରେ ମ୍ୟାଚ୍ ହେଉଛି, କିନ୍ତୁ କ୍ରେଜ୍ ସାରା ଓଡ଼ିଶାରେ। ଉତ୍ସାହିତ କ୍ରୀଡ଼ାପ୍ରେମୀ। ଯେଉଁମାନେ ଟିକେଟ୍ ଖଣ୍ଡେ କିଣିଛନ୍ତି, ସେମାନଙ୍କୁ ବୋଧେ ରାତିରେ ଆଉ ନିଦ ହେବନି। ଆଉ ଯାହାକୁ ମିଳିନି, ସେମାନେ ବି ମଜା ଉଠାଇବାକୁ ତୟାର। କାରଣ କାଲି ରବିବାର ଛୁଟି ଦିନ, ଘରେ ବସି ମ୍ୟାଚ୍ ଉପଭୋଗ କରିବାକୁ ପ୍ରସ୍ତୁତି କଲେଣି। କିଏ ହିଟ୍ମ୍ୟାନ୍ ରୋହିତଙ୍କ ବ୍ୟାଟ୍ରୁ ଆଉ ଗୋଟିଏ ହିଟ୍ ଇନିଂସ ଆଶା ରଖିଛି ତ କେହି ରନ୍ ମେସିନ୍ କୋହଲିଙ୍କ ଧମାକାଦାର କମ୍ବ୍ୟାକ୍ ନେଇ ଆଶାବାଦୀ। ସୁପର ସଣ୍ଡେରେ ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୁଁ ଆଜି ବିରାଟ ସାର୍ଙ୍କୁ ପୁରା ପାଖରେ ଦେଖିଲି ଆଉ ସାର୍ ବି ମୋତେ ଦେଖି ହାଇ କହିଲେ। ଆଉ ବହୁତ ଏକ୍ସାଇଟେଡ଼ ଅଛି କି ମୋ ନିଜ ମାଟିରେ ଏଇ ମ୍ୟାଚ୍ ହେଉଛି ଆଉ ଫାଇନାଲ୍ ମ୍ୟାଚ୍ ହେଉଛି।
ମାନେ ବହୁତ ଏକ୍ସାଇଟେଡ଼ ଆଉ that two ଦୁଇ ଜଣ ଟିମ୍, ଦୁଇଟା ଟିମ୍ ଏତେ ଭଲ ଅଛନ୍ତି, ସୋ ଦେଖିବାକୁ ମାନେ ରୋମାଞ୍ଚକ ମୁକାବିଲାଟା ହେବ। ଆଉ ଆମେ ଚାହୁଁଛୁ ଅବଭିୟସଲି ଇଣ୍ଡିଆ ହିଁ ଜିତୁ କହିକି।
ମାନେ ଆମକୁ ବଲିଂ ଲାଇନ୍ଟାକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଆଉ ନନ୍ଦୀପ ସୈନି ଅଛି, ଯେଉଁଟାକି ନୂଆ ବଲର, ଟିକେ ତାଙ୍କୁ ଡିଫିକଲ୍ଟ ହେଇପାରେ ବ୍ୟାଟିଂ କରିବା ପାଇଁ। ଆଉ ହୋପ୍ କି ମିଡିଲ୍ ଅର୍ଡ଼ରକୁ ଯଦି ଆମେ ଭାଙ୍ଗି ଦେଉଛୁ ଆଉ ଓପନରକୁ ଭାଙ୍ଗି ଦେଉଛୁ, ତାହେଲେ ତାଙ୍କ ସ୍କୋରଟାକୁ ଆମେ ରଖିପାରିବା।
ବାରବାଟୀରେ ଟିମ୍ ଇଣ୍ଡିଆର ଟ୍ରାକ୍ ରେକର୍ଡ ଭଲ। ହୋମ୍ ଗ୍ରାଉଣ୍ଡରେ ଖେଳୁଥିବାରୁ କ୍ରାଉଡ୍ ସପୋର୍ଟ ରହିବ। ନିଜ ଟିମ୍କୁ ସମର୍ଥନ ଦେବାକୁ କଟକରେ ପହଞ୍ଚିଲେଣି ରାଜ୍ୟ ତଥା ଦେଶ ବିଦେଶର cricket fan. Bureau report, Kalinga TV.
ଏପଟେ ଓଡ଼ିଆଙ୍କ ପ୍ରିୟ ଖାଦ୍ୟର ମଜା ନେଲେ ଭାରତୀୟ ଖେଳାଳି। ଆଜି ସକାଳ ଜଳଖିଆରେ ଖେଳାଳିମାନେ ଚକୁଳି, ମଣ୍ଡା ଏବଂ ସନ୍ତୁଳା ଖାଇଛନ୍ତି। ଖାଦ୍ୟଗୁଡ଼ିକ ବିସିସିଆଇର ଗାଇଡ୍ଲାଇନ୍ ଡାଏଟ୍ ପ୍ଲାନ୍ ଅନୁସାରେ ପ୍ରସ୍ତୁତ ହୋଇଥିଲା। ସେଭଳି ଖେଳାଳିମାନେ ଅଧିକ ସମୟ ଜିମ୍ ଏବଂ ସୁଇମିଂ ପୁଲ୍ରେ ବିତାଇଛନ୍ତି। ଗତକାଲି ବିଶ୍ରାମ ଥିବାରୁ ଭାରତୀୟ ଖେଳାଳିମାନେ ହୋଟେଲ ଭିତରେ ମଜାମସ୍ତି କରିବା ଦେଖିବା ପାଇଁ ମିଳିଥିଲା।
ଆମେ ମର୍ଣ୍ଣିଂରେ ଦେଇଥିଲୁ, ବ୍ରେକଫାଷ୍ଟ ଦେଇଥିଲୁ।
କ'ଣ କ'ଣ ଦେଇଥିଲେ?
ଯେମିତି ଚକୁଳି ପିଠା ଆଉ ମିକ୍ସ ଇଏ ଦେଇଥିଲୁ, ଘାଣ୍ଟ ଦେଇଥିଲୁ, ସେଇଟା ସରିଥିଲା। ମଣ୍ଡା ପିଠା ବି ଦେଇଥିଲୁ।
ବାରବାଟୀ ମ୍ୟାଚ୍କୁ ନେଇ ରାଜନେତାଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ଆରେ, ଟିମ୍ ଇଣ୍ଡିଆ ତ ଜିତିବ, ଆଉ ଯେହେତୁ ଓଡ଼ିଶା ଆସିଛି, ଏଠି ତ ସୁନିଶ୍ଚିତ ଜିତିବ, ଭାବିବାର କ'ଣ ଅଛି? ବର୍ତ୍ତମାନ ଯେଉଁ ଟାଇପ୍ର ଚାଲିଛି, ଆମ ପ୍ଲେୟାର ମାନେ ଯେଉଁ ଫର୍ମରେ ଅଛନ୍ତି, ନିଶ୍ଚିତ ଭାବରେ ପୃଥିବୀର ସବୁଠାରୁ ବେଷ୍ଟ ବ୍ୟାଟ୍ସମ୍ୟାନ୍, ବେଷ୍ଟ ବୋଲର ଏବଂ ସମସ୍ତେ ଟ୍ରାକ୍ରେ ଅଛନ୍ତି, ପୁରା ୱେଲ୍ ଫର୍ମ, ତ ନିଶ୍ଚିତ ଭାବେ।
4-5 ବର୍ଷରେ ୱାନ୍ ଡେ ହୁଏ। ଆମେ ସବୁ ଯେତେବେଳେ ମନ୍ତ୍ରୀ ଥିଲୁ, MLA, media ଏବଂ ଉଚ୍ଚ ଅଫିସର ଯେଉଁମାନେ ରାଜ୍ୟ ଦାୟିତ୍ୱ ତୁଲାଉଛନ୍ତି, ତାଙ୍କୁ ପାସ୍ ପହଞ୍ଚାଅ। ଏପର୍ଯ୍ୟନ୍ତ ପାସ୍ ଖଣ୍ଡେ ପାଇଲୁନି। ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲି, ଷ୍ଟାଡ଼ିୟମ୍ କରିବା ଲୋକ ସୁର ରାଉତରା କାହାକୁ ଦେଇଛନ୍ତି, କ'ଣ କରିଛନ୍ତି ମୁଁ ଜାଣିନି। ଯଦି ଆଜି ରାତିରେ ପହଞ୍ଚେଇବେ ପହଞ୍ଚେଇବେ, ନ ପହଞ୍ଚେଇଲେ ଯିବାର ପ୍ରଶ୍ନ ନାହିଁ।
ସ୍ପୋର୍ଟସ୍ ଟୁରିଜିମ୍ ଆମ ପାଇଁ ଗୋଟେ ବଡ଼ ମାନେ ଇଭେଣ୍ଟ। ଆମେ ଅଲମ୍ପିକ୍ ନା ଏଇ ଯେଉଁ ହକି କରୁଛୁ, ହକି ପରେ ଏଇ ଯେଉଁ କ୍ରିକେଟ, ସମସ୍ତ କ୍ରିକେଟ ଫ୍ୟାନ୍ମାନଙ୍କ ପାଇଁ ମୁଁ ଆଶା କରୁଛି they enjoy the game and best wishes to Team India.
ନାଗରିକତା ଆଇନ ନେଇ ବିଜେପିର ସହଯୋଗୀ ଦଳ ଶିରୋମଣି ଅକାଳୀ ଦଳର ୟୁଟର୍ନ। ସିଏଏରେ ମୁସଲିମ ସମ୍ପ୍ରଦାୟକୁ ସାମିଲ କରିବା ପାଇଁ ଦାବି କରିଛି ଅକାଳୀ ଦଳ। ଧର୍ମନିରପେକ୍ଷ ରାଷ୍ଟ୍ରରେ ମୁସଲମାନମାନଙ୍କୁ ବାଦ୍ ଦେବା ଠିକ୍ ନୁହେଁ ବୋଲି ଅକାଳୀ ଦଳ ସଭାପତି ସୁଖବୀର ସିଂ ବାଦଲ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ବିଲ୍କୁ ଲୋକସଭା ଏବଂ ରାଜ୍ୟସଭାରେ ଅକାଳୀ ଦଳ ସମର୍ଥନ କରିଥିଲା। ତେବେ ସିଏଏ ନେଇ ଦେଶର କିଛି ସ୍ଥାନରେ ଦେଖାଦେଇଥିବା ହିଂସାକୁ ଅକାଳୀ ଦଳ ନିନ୍ଦା କରିଛି। ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟ ବିଜେପିର 34ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ଚୟନ ସରିଛି। ଏବେ ରାଜ୍ୟ ସଭାପତି କିଏ ହେବେ, ତାକୁ ନେଇ ଚାଲିଛି ଚର୍ଚ୍ଚା। ରେସ୍ରେ ଆଗରେ ଅଛନ୍ତି ବରିଷ୍ଠ ବିଜେପି ନେତା କେଭି ସିଂଦେଓ। କେଭିଙ୍କ ସପକ୍ଷରେ କ'ଣ ରହିଛି ଯୁକ୍ତି, ଆସନ୍ତୁ ଦେଖିବା।
କିଏ ଧରିବେ ରାଜ୍ୟ ବିଜେପି ମଙ୍ଗ? ସମୟ ପାଖଉଛି, ବଢୁଛି ସସ୍ପେନ୍ସ। ଗୋଟିଏ ସପ୍ତାହ ମଧ୍ୟରେ ଘୋଷଣା ହେବ ସଭାପତିଙ୍କ ନାଁ। ସହମତି ଭିତରେ ସଭାପତି ନିର୍ବାଚନ ହେବ। ରେସ୍ରେ ଅଛନ୍ତି ବରିଷ୍ଠ ବିଜେପି ନେତା କେଭି ସିଂଦେଓ। ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଛନ୍ତି କନକ ବର୍ଦ୍ଧନ।
ପୂର୍ବରୁ ମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି ଓ ବିଧାୟକ ଦଳ ନେତା ଭାବେ ତୁଲାଇଛନ୍ତି ଦାୟିତ୍ୱ। ଏଥର ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଓ ସମ୍ବଲପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀଙ୍କ ବିଜୟ ପଛରେ ତାଙ୍କର ପ୍ରମୁଖ ଭୂମିକା ରହିଛି। 19 ବିଧାନସଭା ନିର୍ବାଚନରେ ସେ ପରାଜିତ ହୋଇଥିବା ବେଳେ ସଭାପତି ଭାବେ ନିର୍ବାଚିତ ହେଲେ ରାଜ୍ୟ ସଂଗଠନ ପାଇଁ ଅଧିକ ସମୟ ଦେଇପାରିବେ। ଦଳରେ ଏବେ ବି କେଭିଙ୍କର ଦବଦବା ରହିଛି। ତାଙ୍କୁ ସଭାପତି କରାଇବା ପାଇଁ ଗୋଟିଏ ଗୋଷ୍ଠୀ ଲବି କରୁଥିବା କୁହାଯାଉଛି।
ଷ୍ଟେଟ୍ ପ୍ରେସିଡେଣ୍ଟ ନିର୍ବାଚନ ତ ସମସ୍ତଙ୍କ ସହମତିରେ ହେବ ଏବଂ ଶୀର୍ଷ ନେତୃତ୍ୱଙ୍କର ଆପ୍ରୁଭାଲରେ ହେବ। ତେଣୁକରି ଏ ସମୟରେ ସ୍ପେକୁଲେସନ୍ କରିବା ଠିକ୍ ହେବ ନାହିଁ। ଯିଏ ବି ହେବେ ନିଶ୍ଚିତ ଭାବରେ ଉଚିତ ବ୍ୟକ୍ତି ହେବେ, ଦକ୍ଷ ବ୍ୟକ୍ତି ଥିବେ, କର୍ମଠ ବ୍ୟକ୍ତି ଥିବେ, ଯାହାଙ୍କ ଉପରେ ପାର୍ଟିର ଆସ୍ଥା ଥିବ ଏବଂ ସେ ତତ୍ପର ଥିବେ, ଯାହାଦ୍ୱାରା ପାର୍ଟି ଆଗକୁ ବଢ଼ିବ।
ଖୁବ୍ ଶୀଘ୍ର କେନ୍ଦ୍ର ତରଫରୁ ଯେଉଁ ଅବଜର୍ଭର ଆମର ଅଛନ୍ତି ନରେନ୍ଦ୍ର ସିଂ ତୋମର ଓ ରାଜୀବ ପ୍ରତାପ ରୁଢ଼ି, ସେମାନେ ଡେଟ୍ ଦେଇ ଆସିବେ ବୋଲି ଆମେ ଆଶା ରଖୁଛୁ ଏବଂ ଅନ୍ୟାନ୍ୟ ସମସ୍ତ ନିର୍ବାଚନ ପ୍ରକ୍ରିୟା ନୂଆ ବର୍ଷ ପୂର୍ବରୁ ଆମେ ସମାପ୍ତ।
ଏପଟେ ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ 5ଟି ପର୍ଯ୍ୟାୟରେ ଆସନ୍ତା 27 ତାରିଖରୁ ଆରମ୍ଭ ହେବ। ଏହା ଫେବୃଆରୀ 26 ତାରିଖ ଯାଏ ଚାଲିବ। ନବୀନ ପୁଣି ରାଜ୍ୟ ସଭାପତି ହେବା ସୁନିଶ୍ଚିତ ହୋଇସାରିଥିବା ବେଳେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ସଭାପତି ନିର୍ବାଚନ କରାଯିବ। ଏଥର ଅନେକ ନୂଆ ଚେହେରାକୁ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ବିଶେଷ କରି ଟିକେଟ୍ ମିଳିନଥିବା ନେତାଙ୍କୁ ସାଂଗଠନିକ ଦାୟିତ୍ୱ ଦେଇପାରେ ବିଜେଡି।
ଦଳୀୟ ସାଂଗଠନିକ ନିର୍ବାଚନ ପ୍ରକ୍ରିୟାଟା 5 ପର୍ଯ୍ୟାୟରେ ହୋଇଥାଏ। ପ୍ରଥମ ପର୍ଯ୍ୟାୟ ଯେଉଁଟାକି ସର୍ବା ତୃଣମୂଳ ସ୍ତରରେ ଆରମ୍ଭ ହେବ, ଅର୍ଥାତ୍ 27/12ରୁ ଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ 13/1/2020ରେ ଏଇଟା ସମ୍ପନ୍ନ ହେବ।
ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ, ଏହାକୁ ଆଖିରେ ରଖି ଉଭୟ ବିଜେଡି ଓ ବିଜେପି ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଲାଗି ପଡ଼ିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏପଟେ ନୂଆ ବର୍ଷରେ କଂଗ୍ରେସର ନୂଆ ଟିମ୍, ପିସିସିର ନୂଆ ଟିମ୍ ଗଠନ ହେବ। ଯୁବ, ମହିଳା ଏବଂ ଛାତ୍ର ଭଳି ଛାମୁଆ ସଂଗଠନର ସଭାପତି ଏବଂ କର୍ମକର୍ତ୍ତାଙ୍କ ନାଁ ଘୋଷଣା କରାଯିବ। ଏନେଇ ରାଜ୍ୟ କଂଗ୍ରେସ ପକ୍ଷରୁ ସମସ୍ତ ତାଲିକା ପ୍ରସ୍ତୁତ କରାଯାଇ ହାଇକମାଣ୍ଡଙ୍କ ପାଖକୁ ପଠାଯାଇଛି। ଜାନୁଆରୀ ପ୍ରଥମ ସପ୍ତାହରେ ଏହା ଉପରେ ମୋହର ବାଜିବ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ସୂଚନା ଦେଇଛନ୍ତି। ଅନ୍ୟପଟେ ପିସିସି ସଭାପତି ବଦଳିବା ନେଇ ଦୀର୍ଘ ଦିନରୁ ଚର୍ଚ୍ଚା ହେଉଛି, କିନ୍ତୁ ସବୁକିଛି ନିର୍ଭର କରୁଛି କଂଗ୍ରେସ ହାଇକମାଣ୍ଡଙ୍କ ଉପରେ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବେ ନିରଞ୍ଜନ ପଟ୍ଟନାୟକ ରହିବେ ନା ବଦଳିବେ, ତାହା ମଧ୍ୟ ଆଗକୁ ସ୍ପଷ୍ଟ ହେବ ବୋଲି କୁହାଯାଉଛି।
ଆମେ ପିସିସି ତରଫରୁ ବିଭିନ୍ନ ଜିଲ୍ଲାକୁ ଅବଜର୍ଭର ପଠାଇ ସେ କାର୍ଯ୍ୟକ୍ରମ ସମାପନ ହୋଇଛି। ତାପରେ ପରେ ପୁଣି ଏଆଇସିସିର ସେକ୍ରେଟାରୀମାନେ ଆସି ବିଭିନ୍ନ ଜିଲ୍ଲା ପରିଦର୍ଶନ କରିସାରି ସିଏ ତାଙ୍କର କାର୍ଯ୍ୟକ୍ରମ ସାରିଛନ୍ତି। କେବଳ ଆମର ଜିଲ୍ଲା ସଭାପତିମାନଙ୍କର ଚୟନ ଏଆଇସିସି ପାଖରେ ବର୍ତ୍ତମାନ ପେଣ୍ଡିଂ ଅଛି। ଆମେ ଆଶା କରୁଛୁ ପ୍ରଥମ ସପ୍ତାହରେ ଏହା ଏଆଇସିସି ତରଫରୁ ଡିକ୍ଲେୟାର କରାଯିବ।
ଅନ୍ୟ ଖବରକୁ ଆସିବା। ହନି ଟ୍ରାପ୍ରେ ଫସିଲେ 7 ଭାରତୀୟ ନୌସେନା ଅଧିକାରୀ। ଅନଲାଇନ୍ରେ କିଛି ଯୁବତୀ ଯବାନମାନଙ୍କୁ ପ୍ରଲୋଭନ ଦେଖାଇ ନୌସେନାର ଗୁପ୍ତ ତଥ୍ୟ ହାତେଇଥିବା ଜଣାପଡ଼ିଛି। ପାକିସ୍ତାନ ପାଇଁ ଗୁଇନ୍ଦା କାର୍ଯ୍ୟରେ ଲିପ୍ତ ଥିବା ନେଇ 7 ଭାରତୀୟ ନୌସେନା ଯବାନ ଗିରଫ। ଆନ୍ଧ୍ରପ୍ରଦେଶ ପୋଲିସ ପାକିସ୍ତାନୀ ଗୁଇନ୍ଦା ରାକେଟ୍ର ପର୍ଦ୍ଦାଫାଶ କରିଛି। ଏହି ଅପରେସନର ନାଁ ରଖାଯାଇଥିଲା ଡଲଫିନ୍ସ ନୋଜ୍।
ଧଳା ୟୁନିଫର୍ମରେ ଲାଗିଲା ଦାଗ, ଗମ୍ଭୀର ଅଭିଯୋଗରେ ଫସିଲେ 7 ନୌସେନା ଯବାନ। ପାକିସ୍ତାନ ପାଇଁ ଗୁଇନ୍ଦା କାର୍ଯ୍ୟରେ ଲିପ୍ତ ଥିବାକୁ ନେଇ 7 ଭାରତୀୟ ନୌସେନା ଯବାନ ଗିରଫ। ଆନ୍ଧ୍ରପ୍ରଦେଶ ପୋଲିସ ପାକିସ୍ତାନୀ ଗୁଇନ୍ଦା ରାକେଟ୍ର ପର୍ଦ୍ଦାଫାଶ କରିଛି। ସଫଳ ହୋଇଛି ଅପରେସନ ଡଲଫିନ୍ସ ନୋଜ୍। ହନି ଟ୍ରାପ୍ରେ ଫସିଲେ 7 ନାବିକ। ଏହି ଘଟଣାରେ ପୋଲିସ ଭାରତୀୟ ନୌସେନାର 7 ଯବାନଙ୍କୁ ଗିରଫ କରିଛି। ଏହି ଯବାନମାନେ ପାକିସ୍ତାନ ପାଇଁ ଗୁଇନ୍ଦା କାର୍ଯ୍ୟରେ ଲିପ୍ତ ଥିଲେ। ଅନଲାଇନରେ କିଛି ଯୁବତୀ ଏମାନଙ୍କୁ ପ୍ରଲୋଭିତ କରି ନୌସେନାର ଜାହାଜ ବିଷୟରେ ଗୋପନ ତଥ୍ୟ ସଂଗ୍ରହ କରୁଥିଲେ। 2018 ମଧ୍ୟ ଭାଗରୁ ବିଶାଖାପାଟନମ, ମୁମ୍ବାଇ ଓ କରୱାର ବେସ୍ରେ ନିଯୁକ୍ତ ଏହି 7 ଜଣ ନାବିକ ଜଣେ ଆଇଏସ୍ଆଇ ହ୍ୟାଣ୍ଡଲରଙ୍କୁ ଭାରତୀୟ ଜାହାଜ ଓ ବୁଡ଼ା ଜାହାଜର ଅବସ୍ଥିତି ବିଷୟରେ ସ୍ପର୍ଶକାତର ତଥ୍ୟ ଯୋଗାଇଥିଲେ। 3-4 ଜଣ ଯୁବତୀ ଏମାନଙ୍କ ସହ ଅନଲାଇନରେ ସମ୍ପର୍କ ରଖି ଜଣେ ହ୍ୟାଣ୍ଡଲର ଓ ଜଣେ ବ୍ୟବସାୟୀଙ୍କ ସହ ପରିଚୟ କରାଇଥିଲେ। ରାଜ୍ୟ ଗୁଇନ୍ଦା ଶାଖା, କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଏବଂ ନୌସେନାର ଗୁଇନ୍ଦା ବିଭାଗ ସହ ମିଶି ଏକ ରାକେଟକୁ ଧରିବା ଲାଗି ଅପରେସନ ଡଲଫିନ୍ସ ନୋଜ୍ ଆରମ୍ଭ ହୋଇଥିଲା। ଏହି ଅପରେସନ ସମୟରେ ପାକିସ୍ତାନୀ ଗୁଇନ୍ଦା ରାକେଟର ପର୍ଦ୍ଦାଫାଶ ହୋଇଛି।
ପ୍ରାଥମିକ ତଦନ୍ତ ପରେ ଭାରତୀୟ ନୌସେନାର 7 ଯବାନ ଏବଂ ଜଣେ ହାୱଲା ଅପରେଟରକୁ ଦେଶର ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଛି। ଏହାସହ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ କେତେଜଣ ସନ୍ଦିଗ୍ଧକୁ ପଚରା ଉଚରା କରାଯାଉଛି। ମାମଲାର ତଦନ୍ତ ଚାଲିଥିବାରୁ ପୋଲିସ ପକ୍ଷରୁ ଅଧିକ ସୂଚନା ଦିଆଯାଇନାହିଁ। ଏହି ମାମଲାରେ ଆଉ କିଛି ନୌସେନା ଅଧିକାରୀ ଓ କର୍ମଚାରୀ ଗିରଫ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। Bureau report, Kalinga TV.
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟର 4921 ପଞ୍ଚାୟତରେ ନାହିଁ ବ୍ୟାଙ୍କ ସେବା। ଲୋକଙ୍କ ସୁବିଧା ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ତୁରନ୍ତ ବ୍ୟାଙ୍କ ଖୋଲାଯିବ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଅନ୍ୟୁନ 5 କିଲୋମିଟର ଦୂରତା ଭିତରେ ବ୍ୟାଙ୍କ ରହିବା ଦରକାର। ଖୁବ୍ ଶୀଘ୍ର ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଏସ୍ବିଆଇର ଶାଖା ଖୋଲାଯିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଭୁବନେଶ୍ୱରରେ ଅନୁଷ୍ଠିତ ଏସ୍ଏଲ୍ବିସି ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଜି ଆଲୋଚନା ହୋଇଛି। 2020 ମସିହାରେ ପ୍ରତି ବିଭାଗରେ ଡିଜିଟାଲ ପେମେଣ୍ଟ ହେବ। ଏଣିକି କୌଣସି ସ୍କିମ୍ରେ ହିତାଧିକାରୀଙ୍କୁ ଦିଆଯିବ ନାହିଁ ନଗଦ ଟଙ୍କା। ସମସ୍ତ ଟଙ୍କା ଆକାଉଣ୍ଟକୁ ପଠାଯିବ। ଖୁବ୍ ଶୀଘ୍ର 571ଟି ସ୍ଥାନରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ବ୍ୟାଙ୍କର୍ସ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଗୁରୁତ୍ୱ ଦିଆହେଇଛି ଫାଇନାନ୍ସିଆଲ ଇନକ୍ଲୁଜନ୍ ଉପରେ। ମେନଲି ଫାଇନାନ୍ସିଆଲ ଇନକ୍ଲୁଜନ୍ ଆମର ଯେତେ ପରସେଣ୍ଟେଜ୍ ଅଛି, ତାକୁ ଆମେ ବଢ଼ାଇବା ପାଇଁ ଚାହୁଁଛୁ ଏବଂ ସଫିସିଏଣ୍ଟଲି ଅଛି ମଧ୍ୟ, ଏବଂ ତାକୁ ଆମେ ଏଣ୍ଡ ଟୁ ଏଣ୍ଡ ନେବା ପାଇଁ ଚାହୁଁଛୁ। ଯେଉଁଟା ଆମର ରିମୋଟ୍ ପ୍ଲେସ୍ ଅଛି, LWP area ଅଛି, ଏସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି, ଯେଉଁଥିରେ କି ବ୍ୟାଙ୍କର ସର୍ଭିସ୍ ଅପହଞ୍ଚ, ସେଇଠିକି ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ, ଆମ ଟପ୍ ପ୍ରାୟୋରିଟି।
ଓଡ଼ିଶାର ଅଧାରୁ ଅଧିକା ପଞ୍ଚାୟତରେ ଆମର ବ୍ୟାଙ୍କ ବ୍ରାଞ୍ଚ ଆକ୍ଚୁଆଲି ନାହିଁ। ତେଣୁ ସେଇଟା ହେଉଛି ଆମର ମେନ୍ ଡିମାଣ୍ଡ। ଓଡ଼ିଶାର ଅନେକ ଆଗରୁ ଅନେକ ଏରିଆ ରିମୋଟ୍ ଆଉ ଇନ୍ଆକ୍ସେସିବୁଲ୍ ଥିଲା, କିନ୍ତୁ ବର୍ତ୍ତମାନ ଲାଷ୍ଟ କିଛି ବର୍ଷ ଭିତରେ ରାଜ୍ୟ ସରକାର ବହୁତ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ବହୁତ ଭଲ ଭଲ ରାସ୍ତା ସବୁ ହେଇଗଲାଣି। ବର୍ତ୍ତମାନ ସବୁ ଏରିଆ ଓପନ୍ ହେଇଗଲାଣି। ତେଣୁ ସବୁ ଅଞ୍ଚଳରେ ଯେମିତି ବ୍ରିକ୍ ଆଣ୍ଡ ମୋର୍ଟାର ବ୍ରାଞ୍ଚ ଖୋଲିବ, ସେଥିପାଇଁ SLBCରେ ରିକ୍ୱେଷ୍ଟ କରାହେଇଛି ସବୁ ବ୍ୟାଙ୍କମାନଙ୍କୁ ଏବଂ ତାଙ୍କୁ ଟାର୍ଗେଟ୍ ମଧ୍ୟ ଦିଆହେଇଛି।
କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଯୁବକ ଏବଂ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୃଷକ ଯୋଜନାରେ ଏହି ନିଯୁକ୍ତି ପତ୍ର ଦିଆଯାଇଛି। ରାଜ୍ୟ ଭିତରୁ 28ଟି ଏବଂ ରାଜ୍ୟ ବାହାରରୁ 18ଟି କମ୍ପାନୀରେ ଏହି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଯୁବପିଢ଼ିଙ୍କୁ ଆତ୍ମନିର୍ଭରଶୀଳ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ପାଖାପାଖି 1000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାର କାର୍ଯ୍ୟକ୍ରମ ରହିଛି।
ପାଖାପାଖି 1000 ଉପରେ ପିଲାଙ୍କୁ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ପିଲାଙ୍କୁ ଡାକିଛୁ ଏବଂ 28ଟା କମ୍ପାନୀ ଓଡ଼ିଶା ଭିତରେ, ଯେଉଁମାନେ କି ଲାଇକ୍ BPO, Airtel, ତାପରେ ଆମେ ଡାକିଛୁ ଯେମିତି ବିଭିନ୍ନ ହସ୍ପିଟାଲରୁ ଡାକିଛୁ, ହୋମ୍ ନର୍ସିଂ ଡାକିଛୁ ଏବଂ ଆମେ ଆଶା କରୁଛୁ ଯେ ତାଙ୍କର ଯାହା ଡିମାଣ୍ଡ ଅଛି, ସେମାନେ ଆଜି ପିଲାମାନେ ତାଙ୍କର ଇଣ୍ଟରେଷ୍ଟ ଶୋ କରିବେ ଏବଂ ଆମ ଆଶା ଅଛି ଯେ 1000 ଖଣ୍ଡେ ପିଲା ଆଜିକା ଦିନରେ ଆମେ ପ୍ଲେସ୍ କରିପାରିବୁ।
ପୁଣି କେନ୍ଦ୍ରାପଡ଼ାର ଦୁଇ ଭଉଣୀଙ୍କୁ ମିଳିବ ଜାତୀୟ ସାହସିକତା ପୁରସ୍କାର। ନିପାଣିଆ ଡଙ୍ଗାବୁଡ଼ି ଘଟଣାରେ 20 ଜଣଙ୍କୁ ନଦୀରୁ ଉଦ୍ଧାର କରି ସେମାନେ ସାହସିକତାର ପରିଚୟ ଦେଇଥିଲେ। ସମ୍ପୃକ୍ତ ଦୁଇ ଭଉଣୀ ହେଲେ ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତ ନିପାଣିଆ ଗାଁର ସବିତା ଗିରି ଏବଂ ପୂର୍ଣ୍ଣିମା ଗିରି। ଗତ ଜାନୁଆରୀ 2 ତାରିଖ ରାତିରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହସିଣା ଗାଁର 70ରୁ ଅଧିକ ଲୋକ ହୁକୁଟୋଲାଠାରେ ବଣଭୋଜି ସାରି ଡଙ୍ଗାରେ ଫେରିବା ବେଳେ ନିପାଣିଆଠାରେ ଦୁର୍ଘଟଣା ଘଟିଥିଲା। ଡଙ୍ଗା ବୁଡ଼ିଯିବାରୁ ଲୋକମାନେ ଡାକ ପକାଇଥିଲେ। ଏହି ସମୟରେ ଦେବଦୂତ ସାଜି ନିପାଣିଆ ଗାଁର ବୁଧଦେବ ଗିରିଙ୍କ ଝିଅ ସବିତା ଏବଂ ତାଙ୍କ ଭାଇ ଉତ୍ତମଙ୍କ ଝିଅ ପୂର୍ଣ୍ଣିମା ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଦୁଇ ଭଉଣୀ ସବିତା ଏବଂ ପୂର୍ଣ୍ଣିମା ଏବେ ସ୍ଥାନୀୟ ଜ୍ଞାନମୟୀ ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସେମାନଙ୍କୁ ଜାତୀୟ ସାହସିକତା ପୁରସ୍କାର ମିଳିବା ନେଇ ଖବର ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ତ ଆମ ସହିତ ଅଛନ୍ତି ଦୁଇ ଭଉଣୀ, ଯିଏକି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ସାରା ରାଜ୍ୟ ପାଇଁ ଆଜି ଗର୍ବିତ, ଯିଏକି ସେ ସାହସିକତାର ପୁରସ୍କାରରେ ବିବେଚିତ ହୋଇଛନ୍ତି। ଆମେ ସିଧା କଥା ହେବା। ଆମ ସହିତ ଅଛନ୍ତି ପୂର୍ଣ୍ଣିମା ଗିରି ଏବଂ ସବିତା ଗିରି।
ଖୁସି ତ ଅଛି, କାରଣ ଗୋଟେ ଏତେ ବଡ଼ ପୁରସ୍କାର ପାଇବାକୁ ଯାଉଛୁ। ତା ଭିତରେ ମଧ୍ୟ ଦୁଃଖ ମଧ୍ୟ ଅଛି, କାରଣ ସେଇ 10 ଜଣଙ୍କୁ ବଞ୍ଚେଇ ପାରିଲୁନୁ। 10 ଜଣଙ୍କୁ ଯଦି ବଞ୍ଚେଇ ପାରିଥାନ୍ତୁ, ତାହେଲେ ଖୁସି, ବହୁତ ସାରା ଖୁସି ହେଇଥାନ୍ତୁ। ତ ତାପରେ ଗୋଟିଏ ବର୍ଷ ବି ବିତିଗଲାଣି, ଆମର ଗାଁକୁ ଯେମିତିକୁ ସେମିତି ଅଛି।
ତ ଆମ ସହିତ ଅଛନ୍ତି ସବିତା। କ'ଣ କହିବେ ସବିତା, ସେଦିନ ଯେଉଁ ରାତ୍ରି କଥା, କିନ୍ତୁ କେମିତି ବଞ୍ଚେଇଲ? କେତେ ସାହସ ତୁମର, ଅଦମ୍ୟ ସାହସ, କେମିତି କଲ ଏଗୁଡ଼ା ସବୁ?
ସେଦିନ ରାତିରେ ଆମେ ପାଠ ପଢ଼ିବାକୁ ଆସିଥିଲୁ। ହଠାତ୍ ଚିତ୍କାର ହେଲା, ବଞ୍ଚାଅ ବଞ୍ଚାଅ। ଆମେ ସେଦିନ ଦୌଡ଼ିକିରି ଆସିଲୁ, ଯେମିତି ଦେଖିଲୁ ଡଙ୍ଗି ଓଲଟି ପଡ଼ିଛି। ଆମେ ଯାଇକରି ଟାଣି ଉତାରି ନେଇ ଆସିଲୁ। ନେଇ ଆସି ଘରେ ସେକ ଦେଲୁ। ସେମାନେ ଓଦା ହେଇଯାଇଥିଲେ, ସେମାନଙ୍କୁ ଶୁଖିଲା ଶାଢ଼ୀ ପୁଣି ଦେଲୁ। ଦେଇକରି ସେ ଆଉ ଆମ ଗ୍ରାମର ଲୋକମାନେ ବି ବହୁତ ସାହାଯ୍ୟ କରିଥିଲେ।
ସେମାନଙ୍କୁ କହିଥିଲେ ସେଥିରେ ସେଦିନ ରାତିରେ ମାନେ ଭୟ କିପରି ମନେ ହେଉନଥିଲା ଯେ ମାନେ ନଈରେ କୁମ୍ଭୀର ଅଛି କି କ'ଣ, ସେଦିନ ସେଗୁଡ଼ା କିଛି ନ ଭାବି ଆମେ ଯାଇଥିଲୁ, ବଞ୍ଚେଇଥିଲୁ।
ତେବେ ପୂର୍ଣ୍ଣିମା, ସେ ନଈରେ କୁମ୍ଭୀର ଥିଲା, ଅଦମ୍ୟ ସାହସ କୋଉଠୁ ଆସିଲା ଏତେ ଯେ ଏତେ ଲୋକଙ୍କୁ ବଞ୍ଚେଇ ପାଇଲେ?
ସେତେବେଳେ ସାହସ
ପୁଣି ଶୀତ ରାତି।
ସେତେବେଳେ ମାନେ ଆମେ ଜାଣିନଥିଲୁ ଯେ ଏତେ ଜଣ ବୁଡ଼ି ଯାଉଛନ୍ତି। ତଥାପି ତାଙ୍କର ଚିତ୍କାର ଶୁଣିକି ଆମେ ଭାବିଲୁ ଯେ ଆମର ନିଜ ଲୋକ ଭାବି, ନିଜ ଭାଇ ଭଉଣୀ, ନିଜ ମା ବାପା ଭାବି ଆମେ ବଞ୍ଚେଇବାକୁ ଗଲୁ। ସେତେବେଳେ ମନେ ପଡ଼ୁନଥିଲା ଯେ ବହୁତ ପାଣି ଅଛି, ଆମେ ବି ସୁଅରେ ପଡ଼ିପାରୁ। ତଥାପି ସେମାନେ କେମିତି ବଞ୍ଚିବେ ସେଇ ଚେଷ୍ଟାରେ ଆମେ ଦୁଇ ଭଉଣୀ ହାତ ଧରା ଧରି।
କୁମ୍ଭୀରକୁ ନେଇ ନିପାଣିଆ ଗାଁରୁ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। ନାଗରିକତା ସଂଶୋଧନ ଆଇନକୁ ରାଜ୍ୟର କିଛି ସ୍ଥାନରେ ବିରୋଧ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ସିଏଏକୁ ବିରୋଧ କରି ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଗରେଜ ବଜାରରୁ ଜଳେଶ୍ୱର ତହସିଲ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ଏଥିରେ 200ରୁ ଅଧିକ ପୁରୁଷ ଏବଂ ମହିଳା ଯୋଗ ଦେଇଥିଲେ। ପରେ ତହସିଲଦାରଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଏପଟେ ପରିସ୍ଥିତିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସେପଟେ ସିଏଏକୁ ପୁରୀ ଜିଲ୍ଲା କାକଟପୁରରେ ବିରୋଧ। ହଜାର ହଜାର ସଂଖ୍ୟାରେ ମୁସଲିମ ସମ୍ପ୍ରଦାୟର ଲୋକେ ହାତରେ ପ୍ଲାକାର୍ଡ ଧରି ଲତାହରଣ ପଞ୍ଚାୟତରୁ ବାହାରି କାକଟପୁର ବଜାରରେ ଏକତ୍ରିତ ହୋଇଥିଲେ। ଏହାପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କାକଟପୁର ଅତିରିକ୍ତ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଥିଲା।
ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆଣିଲେ ସିଏ ମୁସଲମାନମାନଙ୍କ ବିରୁଦ୍ଧରେ, ସେଇଟା ହେଉଛି ଆପଣଙ୍କର ଖାଲି ମୁସଲମାନଙ୍କୁ ବାଦ ଦେଇ ଅନ୍ୟ 6ଟି ଜାତିକି ସେମାନେ ସେଥିରେ ଲାଗୁ କରିଥିବାରୁ ମୁସଲମାନମାନେ ତାଙ୍କର ଏଇଟା ପ୍ରତିବାଦ ସଭା ଆଜି ଜଳେଶ୍ୱରରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବାର ନିଷ୍ପତ୍ତି ନେଇଥିଲୁ।
CAA ଯେଉଁ ବିଲ୍ ଆଣିଛନ୍ତି, ସେ ବିଲ୍ରେ ଆମର ମୁସଲିମ ସମ୍ପ୍ରଦାୟର ଜାତିକୁ ଅବମାନନା କରିଛନ୍ତି। ୟା ବିରୁଦ୍ଧରେ, ୟା ପ୍ରତିବାଦରେ ସମଗ୍ର ନର୍ଥ ବାଲେଶ୍ୱରର ଯେତେ ମୁସଲମାନ ଭାଇ ଭଉଣୀ ଛୁଆ ପିଲା ଆମେ ଏକ ନୀରବ ଶୋଭାଯାତ୍ରା କରି 6 ଗୋଟି ଦାବିପତ୍ର ଦେଇଛୁ। ତୁରନ୍ତ ଏ NRC ଓ CAକୁ ପ୍ରତ୍ୟାହାର କରାଯାଉ।
ଅନ୍ୟ ଖବରକୁ ଆସିବା। ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ଘଟିଥିବା ହାଇଦ୍ରାବାଦ ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କର ପୁଣି ଥରେ ହେବ ପୋଷ୍ଟମର୍ଟମ। ଏହି ନିର୍ଦ୍ଦେଶ ଦେଇଛନ୍ତି ତେଲେଙ୍ଗାନା ହାଇକୋର୍ଟ। ଗତ ନଭେମ୍ବର 27 ତାରିଖରେ ହାଇଦ୍ରାବାଦ ଶମସଦାବାଦ ଅଞ୍ଚଳରେ ଜଣେ ଭେଟନାରୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ହୋଇଥିଲା। ଏହି ଘଟଣାରେ 2 ଜଣ ଟ୍ରକ୍ ଡ୍ରାଇଭର ଏବଂ ସେମାନଙ୍କର 2 ସହଯୋଗୀଙ୍କୁ ଗିରଫ କରାଯାଇଥିଲା। ସେମାନେ ପୋଲିସ କଷ୍ଟଡିରେ ଥିଲେ। ଗତ 6 ତାରିଖରେ ଭୋରରେ ପୋଲିସ କ୍ରାଇମ୍ ସିନ୍ ରିକନଷ୍ଟ୍ରକ୍ଟ କରିବା ପାଇଁ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇଥିଲା। ପୋଲିସ ଉପରକୁ ଆକ୍ରମଣ କରି ସେଠାରୁ ଖସିଯିବାକୁ ଉଦ୍ୟମ ବେଳେ ଏନକାଉଣ୍ଟର କରିଥିଲା ପୋଲିସ। ଏନକାଉଣ୍ଟର କରି 4 ଅଭିଯୁକ୍ତଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଦର୍ଶାଇ ପୋଲିସ ବିରୋଧରେ ସୁପ୍ରିମକୋର୍ଟରେ ହୋଇଥିଲା ଆବେଦନ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବିଚାର ବିଭାଗୀୟ ତଦନ୍ତ ଚାଲିଛି। ଏବେ ତେଲେଙ୍ଗାନା ହାଇକୋର୍ଟ 4 ଜଣଙ୍କର ମୃତଦେହର ଆଉ ଥରେ ପୋଷ୍ଟମର୍ଟମ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିସ୍ ବିଶ୍ୱବିଦ୍ୟାଳୟରେ ପାଳିତ ହୋଇଛି ପ୍ରଦ୍ୟୁମ୍ନ କିଶୋର ବଳଙ୍କ 20ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ପ୍ରଦ୍ୟୁମ୍ନ ବଳଙ୍କ ସ୍ମୃତିଚାରଣ କରିଥିଲେ। ଡକ୍ଟର ସାମନ୍ତ କହିଥିଲେ, ପ୍ରଦ୍ୟୁମ୍ନ ବଳଙ୍କ ରାଜନୈତିକ ଦୃଷ୍ଟିଭଙ୍ଗୀ ସହ ଜନସାଧାରଣଙ୍କ ପାଇଁ ତାଙ୍କ ହୃଦୟରେ ଥିବା ଭଲ ପାଇବା ହିଁ ତାଙ୍କୁ ଜଣେ ଶ୍ରେଷ୍ଠ ମଣିଷ ଭାବରେ ଗଢ଼ି ତୋଳିଥିଲା। କାର୍ଯ୍ୟକ୍ରମରେ କିସ୍ ବିଶ୍ୱବିଦ୍ୟାଳୟର ସେକ୍ରେଟାରୀ RN Das, କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର PK ରାଉତରାୟଙ୍କ ସହ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ପ୍ରଦ୍ୟୁମ୍ନ ବଳଙ୍କର ସବୁଠାରୁ ବଡ଼ ଅବଦାନ ହେଲା ଯେ ସିଏ ରାମକୃଷ୍ଣ ପରମହଂସଙ୍କର ଭୂମିକାରେ ରହି ଏକ ବିବେକାନନ୍ଦ ସୃଷ୍ଟି କରିଦେଲେ, ଯେଉଁ ବିବେକାନନ୍ଦ କି ଭାରତବର୍ଷରେ କାହିଁକି ପୃଥିବୀର ଦାରିଦ୍ର୍ୟର ସୀମାରେଖା ତଳେ ଥିବା ବ୍ୟକ୍ତିମାନଙ୍କର ଆଖିରୁ ସେ ଲୁହ ପୋଛି ଦେଇଥିଲେ, ଯିଏକି ବର୍ତ୍ତମାନ ଏ ସମଗ୍ର ମହାଭାରତ ସଂଗ୍ରାମକୁ ସାମ୍ନା କରି ସେ ଆଜି ବିଶ୍ୱ ବିଜୟୀ ହୋଇପାରିଛନ୍ତି। ସେଇ ବିବେକାନନ୍ଦ ବା ସେହି ଅର୍ଜୁନ ଆଉ କେହି ନୁହନ୍ତି, ଆମରି ପ୍ରତିଷ୍ଠାତା।
ଜଣେ ବ୍ୟକ୍ତି ଦୁଇଟି ନାଁ ଆଉ ଦୁଇଟି ଆଧାର କାର୍ଡ, ଦୁଇଟି ଆଧାରରେ ଭିନ୍ନ ଭିନ୍ନ ପରିଚୟ। ଯାଜପୁର ରୋଡର ସୁଲେମାନ ଶେଖ ନାଁରେ ଗୋଟିଏ ଆଧାର କାର୍ଡ ରହିଛି। ଏଥିରେ ଠିକଣା ପଶ୍ଚିମବଙ୍ଗର ମୁର୍ଶିଦାବାଦ ରହିଥିବା ବେଳେ ଅନ୍ୟ ଏକ ଆଧାର କାର୍ଡ ବିଟୁ ବିଶ୍ୱାସ ନାଁରେ ରହିଛି। ସେଥିରେ ଠିକଣା ଚୋରଦା ଯାଜପୁର ରୋଡ ରହିଛି। କଳିଙ୍ଗ ଟିଭି ହାତରେ ଆଧାର କାର୍ଡ ଲାଗିଛି। ସୁଲେମାନ ଜଣେ ହିନ୍ଦୁ ଯୁବତୀଙ୍କୁ ବିବାହ କରି ବ୍ୟାସନଗର ଅଞ୍ଚଳରେ ରହି ଆସୁଛନ୍ତି। ବିଟୁ ବିଶ୍ୱାସ ନାଁରେ ଗୋଟିଏ ବୋଲେରୋ ଗାଡ଼ି ମଧ୍ୟ କିଣିଛନ୍ତି। ଦୁଇ ଦୁଇଟି ପରିଚୟ ଥିବା ଜଣାପଡ଼ିବା ପରେ ବଜରଙ୍ଗ ଦଳ ପକ୍ଷରୁ ଯାଜପୁର ରୋଡ ଥାନାରେ ମାମଲା ରୁଜୁ କରାଯାଇଛି। ପୋଲିସ ଘଟଣା ସମ୍ପର୍କରେ ଛାନଭିନ କରୁଛି।
ଗୋଟିଏ ଆଧାର ନମ୍ବରରେ ଜଣେ ବ୍ୟକ୍ତି ମୁର୍ଶିଦାବାଦରେ ବିଟୁ ଶେଖ ସୁଲେମାନ ଅବସ୍ଥା ଆଉ ଥିବାବେଳେ ଓଡ଼ିଶାରେ ସେ ହେଉଛି ବିଟୁ ବିଶ୍ୱାସ, ପିତା ଅଭିରାମ ବିଶ୍ୱାସ। ଓଡ଼ିଶାରେ ତାର ଆକାଉଣ୍ଟ ଚାଲିଛି ଅଭିରାମ ବିଶ୍ୱାସ, ୱେଷ୍ଟବେଙ୍ଗଲରେ ଆକାଉଣ୍ଟ ଚାଲିଛି ତାର ଶେଖ ସୁଲେମାନରେ। ଏହା କିପରି ସମ୍ଭବ? ତେଣୁକରି ଆ ପଛରେ ଏକ ଶକ୍ତ ର୍ୟାକେଟ୍ କାମ କରୁଛି। ସେ ର୍ୟାକେଟ୍ର ପର୍ଦ୍ଦାଫାଶ ହେବା ଦରକାର।
ତାଲିମ ଶିବିରରେ ଯୋଗ ଦେଇପାରିଲେ ନାହିଁ ବ୍ରହ୍ମପୁର ଏନ୍ସିସି ଦ୍ୱିତୀୟ ବାଟାଲିୟନର 65 ଜଣ କ୍ୟାଡେଟ୍। 11ରୁ 18 ତାରିଖ ପର୍ଯ୍ୟନ୍ତ ଶିଲଂର ମେଘାଳୟଠାରେ ଆୟୋଜିତ ଅଲ୍ ଇଣ୍ଡିଆ ଟ୍ରେନିଂ କ୍ୟାମ୍ପରେ କ୍ୟାଡେଟ୍ମାନେ ଯୋଗ ଦେବା ପାଇଁ ଯାଇଥିଲେ। ଟ୍ରେନ୍ ବାତିଲ ଏବଂ ବିଳମ୍ବରେ ପହଞ୍ଚିବା ଯୋଗୁଁ ସେମାନେ ପହଞ୍ଚି ପାରିନଥିଲେ। ନାଗରିକତା ଆଇନକୁ ନେଇ ଆସାମ ଗୁଆହାଟୀରେ ଲାଗୁ କରାଯାଇଥିବା କର୍ଫ୍ୟୁ ଯୋଗୁଁ ତାଲିମ ଶିବିରରେ ଯୋଗ ଦେଇପାରିନଥିଲେ। 11 ତାରିଖ ଦିନ ବିଳମ୍ବରେ ଗୁଆହାଟୀରେ ପହଞ୍ଚିଥିଲେ। 11ରୁ 14 ପର୍ଯ୍ୟନ୍ତ ଏକ କ୍ୟାମ୍ପରେ ଥିବାବେଳେ 15 ପର୍ଯ୍ୟନ୍ତ ନାରଙ୍ଗୀଠାରେ ଚାଲିଥିବା ଅନ୍ୟ ଏକ କ୍ୟାମ୍ପକୁ ସ୍ଥାନାନ୍ତର ହୋଇଥିଲେ। ଆଜି ଟ୍ରେନ୍ ଯୋଗେ ବ୍ରହ୍ମପୁରରେ ସମସ୍ତ କ୍ୟାଡେଟ୍ ସୁରକ୍ଷିତ ଭାବେ ପହଞ୍ଚିଛନ୍ତି।
ଶିଲଂରେ ପ୍ରକୃତରେ ଆମର ଟ୍ରେକିଂ କ୍ୟାମ୍ପ ଥିଲା। ଯେହେତୁ ଆମ ଟ୍ରେନ୍ 4 ଘଣ୍ଟା ଲେଟ୍ ହେଇଗଲା, ପହଞ୍ଚିଲା ବେଳେ ଗୌହାଟୀରେ 4 ଘଣ୍ଟା ଲେଟ୍ ହେଇଯିବା ଯୋଗୁଁ ଆମେ ପହଞ୍ଚି ପାରିଲୁନୁ। ତେଣୁ ଆମେ ଅନ୍ୟ ଗୋଟେ କ୍ୟାମ୍ପରେ ରହିଲୁ। ଆଉ ଆର୍ମି ଆମର ପ୍ରୋଟେକ୍ସନ୍ ପୁରା ଥିଲା, ଆମର କୌଣସି ପ୍ରକାର ଅସୁବିଧା ହେଇନି। ସମସ୍ତେ ହସ ଖୁସିରେ ପିଲାମାନେ ଅତି ମଜାରେ ସେମାନେ ସମୟ ଅତିବାହିତ କରିକି ଆଜି ଆସିଲେ।
ସିପକ୍ ଟାକ୍ରୋରେ ଚାନ୍ଦବାଲି ଝିଅଙ୍କ କୃତିତ୍ୱ। ରାଜ୍ୟସ୍ତରୀୟ ସିନିୟର ମହିଳାରେ ଭଦ୍ରକ ଜିଲ୍ଲା ଚାମ୍ପିୟନ। ସୁନ୍ଦରଗଡ଼ରେ 21ତମ ରାଜ୍ୟସ୍ତରୀୟ ସିନିୟର ପୁରୁଷ ଏବଂ ମହିଳା ସିପକ୍ ଟାକ୍ରୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପାଇଁ ଚାନ୍ଦବାଲି ହଷ୍ଟେଲର ବାଳିକାମାନେ କୃତିତ୍ୱ ହାସଲ କରି ଟ୍ରଫି ଜିତିଛନ୍ତି। ପ୍ରଥମ ଥର ପାଇଁ ଜିଲ୍ଲାକୁ ଏହି ଗୌରବ ହାସଲ ହୋଇଛି। ଫାଇନାଲ ମ୍ୟାଚ୍ କଟକ ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳାଳିମାନେ ଚାନ୍ଦବାଲିରେ ପହଞ୍ଚିବା ପରେ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା।
17 ତାରିଖ ଦିନ ଏଠୁ ଆମେ ଚାନ୍ଦବାଲିରୁ ବାହାରିଥିଲୁ। ଆଉ ଯେଉଁ ଜାଗା ଖେଳାଯାଇଥିଲା ସେ ଜାଗା ହେଲା ସୁନ୍ଦରଗଡ଼। ସେଠି 18, 19 2 ଦିନ ଧରି ଖେଳ ହୋଇଥିଲା। ସେଠି ଆମର ଫାଇନାଲ୍ ମ୍ୟାଚ୍ କଟକ ଡିଷ୍ଟ୍ରିକ୍ଟ ସହିତ ହୋଇଥିଲା ଏବଂ ସେ ତାଙ୍କ ସହିତ ପ୍ରତିଯୋଗିତା ହେବାରେ ଆମ ଟିମ୍ ଚାମ୍ପିୟନ୍ ହୋଇଥିଲା।
ବହୁତ ପରିଶ୍ରମ କରି ଆମେ ଏ ଖେଳକୁ ମାନେ ଆଗକୁ ନେଇଛୁ। ଆମର ସହଯୋଗ ଆମ ଦିଦି ଆଉ ସାର୍ ଅଛନ୍ତି, ସେ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ଆମକୁ ଫ୍ୟାସିଲିଟି ନଥାଇ ବି ଆମେ ଏତେ ଭଲ ଖେଳୁଛୁ। ଯେଉଁମାନଙ୍କୁ ତ ଫ୍ୟାସିଲିଟି ମିଳୁଛି, ସେମାନେ ତ କେତେ ଭଲ ଖେଳିବେ ଜାଣନ୍ତୁ। ହଁ, ଆଗକୁ ବଢ଼ିବା ପାଇଁ ଆମକୁ କିଛି ଦରକାର, ସହଯୋଗ ଦରକାର କି ଆମକୁ ଆଗକୁ ବଢ଼ିବା ପାଇଁ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ। ସୁନ୍ଦରଗଡ଼ ଜିଲ୍ଲା ଯୋଗୀମାଲ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇ ସେଠାରେ ପିଲାଙ୍କ ସହିତ ମଧ୍ୟାହ୍ନ ଭୋଜନ ଖାଇଥିଲେ ନବ ଦାସ। ମନ୍ତ୍ରୀଙ୍କ ସହ ପୂର୍ବତନ ବିଧାୟକ ଯୋଗେଶ ସିଂ ଏବଂ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ଦିନ 1:45ରେ ମନ୍ତ୍ରୀ ସ୍କୁଲରେ ପହଞ୍ଚିଥିଲେ। ହେଲେ ସେ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହୋଇନଥିଲା। ବହୁ ସମୟ ଅପେକ୍ଷା କରିଥିଲେ ପିଲାମାନେ। ଏହାସହ ଅଣ୍ଡା ଦେବାର ନିୟମ ଥିଲେ ମଧ୍ୟ ପିଲାମାନଙ୍କୁ ଅଣ୍ଡା ଦିଆଯାଇନଥିଲା, ଯାହାକୁ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଭାତ ଡାଲମା ଖାଇ ଖୁସି ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଯେଉଁ ମଧ୍ୟାହ୍ନ ଭୋଜନ ଆହାର ଦିଆଯାଉଛି, ତାହା କେମିତି ତାର ଷ୍ଟାଣ୍ଡାର୍ଡ଼ ସବୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଜି ଯୋଗୀମାଲ ନୋଡାଲ ୟୁପି ସ୍କୁଲରେ ଏହି ଆହାର ଖାଇବା କାର୍ଯ୍ୟକ୍ରମରେ ସାମିଲ ହେଲି।
ସାର୍ କହିଥିଲେ ପୁରା, ମନ୍ତ୍ରୀ ଆସିବେ କହିକିରି କହିଥିଲେ ପୁରା। ହଁ ସାର୍, ବିଳମ୍ବ, ପିଲା ପଳେଇଗଲେ ସେଠିକି ପୁରା, ଏଠିକି ସେମାନେ ପୁରା ଟିକେ ପ୍ରିପେୟାର କରିବା ଟିକେ ଡେରି ହେଲା ପୁରା। ବିଳମ୍ବର କାରଣ ସେଇଟା ପରା ସାର୍, ପୁରା ସେ ଦୁଇ ଜଣ ନୂଆ କୁକ୍ ଅଛନ୍ତି।
ବୁଲେଟିନ୍ ଶେଷରେ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ସାରା ରାଜ୍ୟରେ କ୍ରିକେଟ ହାଇ ଫିଭର। କାଲି ବାରବାଟୀ ମୁକାବିଲା। ଷ୍ଟାଡିୟମରେ ନେଟ୍ ପ୍ରାକ୍ଟିସ୍ କଲେ ଭାରତ ୱେଷ୍ଟଇଣ୍ଡିଜ୍। ବାଜି ଜିତି ସିରିଜ୍ ହାତେଇବାକୁ ଦୁଇ ଦଳର ସ୍ୱତନ୍ତ୍ର ରଣନୀତି। ରୋମାଞ୍ଚକର ମୁକାବିଲା ଅପେକ୍ଷାରେ ଫ୍ୟାନ୍। ଜଳଖିଆରେ ଖେଳାଳି ଖାଇଲେ ଚକୁଳି, ମଣ୍ଡା ଓ ସନ୍ତୁଳା। ବାରବାଟୀକୁ ପାଣି ବୋତଲ, କଏନ୍, ଖାଦ୍ୟ ପୁଡ଼ିଆ ମନା। ଟିକେଟ୍ ଥାଇ ବି ମଦ ପିଇଗଲେ ଦର୍ଶକଙ୍କୁ ବିଦା କରିଦେବ ପୋଲିସ। କେଉଁ ରୁଟ୍ରେ ଯିବେ, କେଉଁଠି କରିବେ ପାର୍କିଂ। ଭୁବନେଶ୍ୱରରୁ ଚାଲିବ 20ଟି ସ୍ୱତନ୍ତ୍ର ମୋ ବସ୍। ସୁରକ୍ଷା ଦାୟିତ୍ୱରେ 80 ପ୍ଲାଟୁନ୍ ପୋଲିସ। ରାଜ୍ୟ ବିଜେପି ସଭାପତି ପଦ ପାଇଁ ରେସ୍ରେ କେଭି ସିଂଦେଓ। 5 ଥର ବିଧାୟକ ଭେଟ୍ରାନ କନକବର୍ଦ୍ଧନଙ୍କ ପାଇଁ ବଢୁଛି ଲବି। ସେପଟେ ବିଜେଡି ଜିଲ୍ଲା ଏବଂ ବ୍ଲକ ସଭାପତି ନିର୍ବାଚନ ଉପରେ ରହିବ ନଜର। ଧଳା ୟୁନିଫର୍ମରେ କଳା ଦାଗ। ଆନ୍ଧ୍ରପ୍ରଦେଶର ଅପରେସନ ଡଲଫିନ୍ ନୋଜ୍ରେ ଧରାପଡ଼ିଲେ 7 ଭାରତୀୟ ନୌସେନା ଅଧିକାରୀ। ହନି ଟ୍ରାପ୍ରେ ଫସି ପାକିସ୍ତାନକୁ ଯୋଗାଉଥିଲେ ଗୁପ୍ତ ତଥ୍ୟ। ଏବଂ କେନ୍ଦ୍ରାପଡ଼ାର ଦୁଇ ଭଉଣୀଙ୍କୁ ମିଳିବ ଜାତୀୟ ସାହସିକତା ପୁରସ୍କାର। ନିଜ ଜୀବନକୁ ପାଣି ଛଡ଼ାଇ ନିପାଣିଆ ଡଙ୍ଗାବୁଡ଼ି ଘଟଣାରେ ବଞ୍ଚାଇଥିଲେ 20 ଜୀବନ। ସାଧାରଣତନ୍ତ୍ର ଦିବସରେ ପୁରସ୍କୃତ କରିବେ ପ୍ରଧାନମନ୍ତ୍ରୀ। ପରିବାରରେ ଖୁସିର ଲହରୀ। ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।